ମୋଟା ଅଙ୍କର ବୀମା ପ୍ରିମିୟମ ନେଇ କ୍ଷତିପୂରଣ ଅର୍ଥ ପ୍ରଦାନରେ ଟାଳଟୁଳ ନୀତି ଚଲାଇଛି ଇଫକୋ ଟୋକିଓ। ନୂତନ ବାଇକ୍ ବିକ୍ରୟ ବେଳେ କମ୍ପାନୀ ସହ ସମସ୍ତ ପ୍ରକାର ସମ୍ପର୍କ ତୁଟାଇବାକୁ ଚେତାବନୀ ଦେଲେ ଶୁଭଲକ୍ଷ୍ମୀ ମୋଟର୍ସର କର୍ତ୍ତୃପକ୍ଷ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବୀମା କମ୍ପାନୀର ନ୍ୟସ୍ତସ୍ୱାର୍ଥ କର୍ମଚାରୀଙ୍କ ମନ୍ଦ ଉଦ୍ଦେଶ୍ୟମୂଳକ କାର୍ଯ୍ୟକୁ ତୀବ୍ର ନିନ୍ଦା ସହିତ ସମ୍ପୃକ୍ତ ବୀମା କମ୍ପାନୀର କାର୍ଯ୍ୟକଳାପ ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବାଲେଶ୍ୱରରେ କେଟିଏମ୍ ବାଇକ୍ର ଅଧିକୃତ ବିକ୍ରେତା ଶୁଭଲକ୍ଷ୍ମୀ ମୋଟର୍ସର ପରିଚାଳନା ନିର୍ଦ୍ଦେଶକ ସ୍ମାରକ ଦାସ। ଦୁର୍ବ୍ୟବହାର ପ୍ରଦର୍ଶନ ସହିତ ବୀମା ଅବଧି ପୂରଣ ହୋଇନଥିଲେ ବି କୌଣସି କ୍ଷତିପୂରଣ ମିଳିବ ନାହିଁ ବୋଲି ଚେତାବନୀ ଦେଇ କେଟିଏମ୍ ବାଇକ୍ କିଣିଥିବା ଗ୍ରାହକମାନଙ୍କୁ ବୀମା କମ୍ପାନୀର ଜନୈକ କର୍ମଚାରୀ ମାନସିକ ନିର୍ଯାତନା ଦେଉଥିବା ଶ୍ରୀ ଦାସ ଆରୋପ ଉଠାଇଛନ୍ତି। ଏପରିକି ବାଲେଶ୍ୱର ସହରରେ ଶୁଭଲକ୍ଷ୍ମୀ ମୋଟର୍ସ ନାମରେ ସମ୍ପୃକ୍ତ କର୍ମଚାରୀ ଅପପ୍ରଚାର ଚଳାଉଥିବା ସେ ଅଭିଯୋଗ କରିଛନ୍ତି। ବିଗତ 10 ବର୍ଷ ଧରି ଶୁଭଲକ୍ଷ୍ମୀ ମୋଟର୍ସ ପକ୍ଷରୁ ନୂତନ କେଟିଏମ୍ ବାଇକ୍ ଗ୍ରାହକମାନଙ୍କୁ ଅଗ୍ରଣୀ ବୀମା କମ୍ପାନୀ ଇଫକୋ ଟୋକିଓର ବୀମା ପ୍ରଦାନ କରାଯାଉଥିଲା। ପ୍ରତ୍ୟେକ ବାଇକ୍ର ବୀମା ପାଇଁ ଇଫକୋ ଟୋକିଓ ମଧ୍ୟ ମୋଟା ଅଙ୍କର ପ୍ରିମିୟମ ନେଇଛି। ମାତ୍ର କିଛି ଦିନ ଧରି କମ୍ପାନୀ ପକ୍ଷରୁ ଗ୍ରାହକମାନଙ୍କୁ କ୍ଷତିପୂରଣ ଅର୍ଥ ପ୍ରଦାନରେ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି। ଶୁଭଲକ୍ଷ୍ମୀ ମୋଟର୍ସ ପକ୍ଷରୁ ଜିଏସଟି ବକେୟା ଥିବା ଆଳ ଦେଖାଇ ଇଫକୋ ଟୋକିଓ କର୍ତ୍ତୃପକ୍ଷ ଗ୍ରାହକମାନଙ୍କ କ୍ଷତିପୂରଣ ବିଲ୍ ଭରଣା ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଶ୍ରୀ ଦାସ କହିଛନ୍ତି। ଏହାଦ୍ୱାରା ଗ୍ରାହକଙ୍କ ନିକଟରେ ଶୁଭଲକ୍ଷ୍ମୀ ମୋଟର୍ସ ଆସ୍ଥା ହରାଇବା ଆଶଙ୍କା ସୃଷ୍ଟି ହୋଇଥିବା ସେ ଆରୋପ ଉଠାଇଛନ୍ତି। ବକେୟା ଜିଏସଟିର ବିସ୍ତୃତ ବିବରଣୀ ପ୍ରଦାନ ନିମନ୍ତେ ଇମେଲରେ ଯୋଗାଯୋଗ କରିବା ପରେ କମ୍ପାନୀ କର୍ତ୍ତୃପକ୍ଷ କେତେବେଳେ 73,044 ଟଙ୍କା ତ ଆଉ କେତେବେଳେ 70,466 ଟଙ୍କାର ତାଲିକା ପ୍ରଦାନ କରିଛନ୍ତି। ଶେଷରେ କମ୍ପାନୀର ଦାବି ମୁତାବକ 69,000 ଟଙ୍କାର ଜିଏସଟି ପ୍ରାପ୍ୟ ପ୍ରଦାନ କରାଯାଇଥିବା ଶ୍ରୀ ଦାସ ସୂଚନା ଦେଇଛନ୍ତି। ଏହା ସତ୍ତ୍ୱେ କ୍ଷତିପୂରଣ ଦାବି ପାଇଁ ଅପେକ୍ଷାରେ ଥିବା ବାଇକ୍ଗୁଡ଼ିକର କ୍ଷୟକ୍ଷତି ଆକଳନ ପାଇଁ କମ୍ପାନୀ ଦ୍ୱାରା ନିଯୁକ୍ତ ସର୍ଭେୟର ଅମିତ କୁମାର ଦାସ ଅସହଯୋଗ କରିଚାଲିଛନ୍ତି। ସର୍ଭେୟରଙ୍କ ମନ୍ଦ ଉଦ୍ଦେଶ୍ୟମୂଳକ କାର୍ଯ୍ୟକଳାପ ବିରୋଧରେ ଅବଗତ କରାଯାଇଥିଲେ ବି ଇଫକୋ ଟୋକିଓ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ସବୁଠାରୁ ବଡ଼ କଥା ହେଲା, ଆଇଆରଡିଏର ନିୟମ ଅବମାନନା ପୂର୍ବକ ଇଫକୋ ଟୋକିଓ ନିରପେକ୍ଷ ସର୍ଭେୟରଙ୍କୁ ନିଯୁକ୍ତି ଦେବା ପରିବର୍ତ୍ତେ କମ୍ପାନୀ ନିଜସ୍ୱ କର୍ମଚାରୀଙ୍କୁ ସର୍ଭେୟର ଭାବେ ଦର୍ଶାଇ ଦୁର୍ଘଟଣାଗ୍ରସ୍ତ ବାଇକ୍ଗୁଡ଼ିକର କ୍ଷୟକ୍ଷତି ଆକଳନ କରୁଛନ୍ତି। ଅଧିକ ବିଲ୍ କରାଇଦେବାର ପ୍ରତିଶ୍ରୁତି ଦେଇ ସର୍ଭେୟର ଶ୍ରୀ ଦାସ ଗ୍ରାହକମାନଙ୍କୁ ବିଭିନ୍ନ ଆଳ ଦେଖାଇ ପ୍ରଭାବିତ କରିବାକୁ ଉଦ୍ୟତ ହେଉଛନ୍ତି। ଅନ୍ୟଥା ଗ୍ରାହକ କ୍ଷତିପୂରଣ ବାବଦ ଟଙ୍କାଟିଏ ବି ପାଇବେ ନାହିଁ ବୋଲି ଶ୍ରୀ ଦାସ ଧମକ ଦେଉଥିବା ଶୁଭଲକ୍ଷ୍ମୀ ମୋଟର୍ସର ମୁଖ୍ୟ ଶ୍ରୀ ଦାସ ପ୍ରକାଶ କରିଛନ୍ତି। ନିରପେକ୍ଷ ତଦନ୍ତ ସହ କ୍ଷୟକ୍ଷତିର ତାଲିକା ସିଧାସଳଖ କମ୍ପାନୀରେ ଜମା କରିବା ନିୟମ ଥିଲେ ବି ସର୍ଭେୟର ଜଣକ ଗ୍ରାହକମାନଙ୍କୁ ଯୋଗାଯୋଗ କରିବା ପଛର ଉଦ୍ଦେଶ୍ୟକୁ ନେଇ ଶ୍ରୀ ଦାସ ପ୍ରଶ୍ନ ଉଠାଇଛନ୍ତି। ଇଫକୋ ଟୋକିଓ ବୀମା କମ୍ପାନୀର ଉଚ୍ଚପଦସ୍ଥ ଅଧିକାରୀଙ୍କ ଅନୁରୋଧ କ୍ରମେ 2017-18 ଆର୍ଥିକ ବର୍ଷଠାରୁ ନୂତନ ଗ୍ରାହକମାନଙ୍କୁ ଇଫକୋ ଟୋକିଓରୁ ବାଇକ୍ର ବୀମା କରାଇବାକୁ ସେ ପ୍ରବର୍ତ୍ତାଇଥିଲେ। ଏପରିକି ଅନ୍ୟ ବାଇକ୍ ସୋରୁମ୍ ମାଲିକଙ୍କୁ ମଧ୍ୟ ଇଫକୋ ଟୋକିଓ ସହ ଯୋଗାଯୋଗ ପାଇଁ ସେ ପରାମର୍ଶ ଦେଇଥିଲେ। ମାସକୁ ଶୁଭଲକ୍ଷ୍ମୀ ମୋଟର୍ସରୁ ହାରାହାରି 6 ଲକ୍ଷ ଟଙ୍କାର ବୀମା ବ୍ୟବସାୟ କରୁଥିବା କମ୍ପାନୀର ଗ୍ରାହକଙ୍କ ପ୍ରତି ମନୋଭାବ ପରିବର୍ତ୍ତନକୁ ନେଇ ଶ୍ରୀ ଦାସ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଆଗାମୀ ଦିନରେ ଏଇଭଳି ବୀମା କମ୍ପାନୀ ସହ ସମସ୍ତ ପ୍ରକାର ସମ୍ପର୍କ ତୁଟାଇବା ନେଇ ନିଷ୍ପତ୍ତି ନେବା ସହିତ ଶ୍ରୀ ଦାସ ଅନ୍ୟ ବାଇକ୍ ସୋରୁମ୍ ଗୁଡ଼ିକୁ ମଧ୍ୟ ଅନୁରୂପ ପରାମର୍ଶ ଦେଇଛନ୍ତି। ତେବେ ଅସୁବିଧାର ସମ୍ମୁଖୀନ ହେଉଥିବା ସମସ୍ତ ବାଇକ୍ ମାଲିକଙ୍କୁ ଶୁଭଲକ୍ଷ୍ମୀ ମୋଟର୍ସର ନିଜସ୍ୱ ଖର୍ଚ୍ଚରେ ସେବା ଯୋଗାଇ ଦିଆଯିବ ବୋଲି ଶ୍ରୀ ଦାସ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
ତ ପ୍ରୋବ୍ଲେମ୍ ହେଇଛି ମୋର ଇଫକୋ ଟୋକିଓ ଇନ୍ସୁରାନ୍ସ ବାଲାଙ୍କ ସାଙ୍ଗରେ। ତ ପ୍ରୋବ୍ଲେମ୍ ବି ତ କିଛି ଡାଇରେକ୍ଟଲି ପ୍ରୋବ୍ଲେମ୍ ନୁହେଁ, ସମ୍ ଇସ୍ୟୁ କି ଲାଇକ୍ ମଝିର ସମ୍ ଜିଏସଟି ପାଇଁ ଆମର ଟିକେ ପ୍ରୋବ୍ଲେମ୍ ହେଇଥିଲା କି ଜିଏସଟି ପେମେଣ୍ଟ ହେଇନାହିଁ ବୋଲି ଆମେ ତୁମର କ୍ଲେମ୍ ଦେବୁ ନାହିଁ। ତ ଆମେ ସେଇ ବିଷୟରେ ଇଣ୍ଟିମେସନ୍ କଲୁ କି ଅଲରେଡ଼ି ତ ଆମେ ପେମେଣ୍ଟ କରିଦେଇଛୁ, ତ ତୁମେ କଷ୍ଟମରକୁ କାହିଁକି ପେମେଣ୍ଟ କରୁ, ମାନେ ସର୍ଭିସ୍ ଦେଉନ? ତ ରିସେଣ୍ଟଲି ବି ଯେତେବେଳେ ମୁଁ ପେମେଣ୍ଟ କରିସାରିଲି, କିଛି ଗାଡ଼ି ଯେଉଁଟା ହୋଲ୍ଡ ଥିଲା, ସେମାନେ ଇଣ୍ଟେନ୍ସନାଲି ସେମାନଙ୍କୁ କଲେ ନାହିଁ ସର୍ଭେୟର, because of Amit Das ବୋଲି ତାଙ୍କର ଗୋଟେ ସର୍ଭେୟର ପିଲା ଥିଲା। ଯେତେବେଳେ ମୁଁ ଜିଏସଟି ପାଇଁ ଆମର ଡିଷ୍ଟର୍ବାନ୍ସ ହେଇଥିଲା, ସେ ସମୟରେ ସିଏ କ'ଣ କରୁଥିଲା, ପାର୍ଟିକୁଲାର କଷ୍ଟମରକୁ ଫୋନ୍ କରିକି ଇଣ୍ଟେନ୍ସନାଲି କହିଲା କି ସୋରୁମ୍ରେ ଯିଏ ସୋରୁମ୍ ବାଲା ଜିଏସଟି ପେମେଣ୍ଟ କରିନାହାନ୍ତି, ସେଥିପାଇଁ ଆମେ ତୁମକୁ ତୁମର ଗାଡ଼ି ସର୍ଭେ କରିପାରିବୁନି କି ତୁମକୁ ପେମେଣ୍ଟ ଦେଇପାରିବୁ ନାହିଁ। ଯେଉଁ ଜିନିଷରେ ସେମାନେ ଆସିକି, ପିଲାମାନେ ଏଇଠି ତାଙ୍କ ଗାର୍ଡ଼ିଆନ୍ ମାନେ ଆସିକି ସୋରୁମ୍ରେ ପାଟିତୁଣ୍ଡ କରିକି ଯାଇଥିଲେ। ତ ସେଇ ଜିନିଷ ଯେତେବେଳେ ମୁଁ ସେମାନଙ୍କୁ ପଚାରିଲି ଆଉ ସେଇ ଜିନିଷରେ ଇଣ୍ଟିମେସନ୍ ବି କରିଥିଲି ତାଙ୍କ ଉପର ଅଫିସରମାନଙ୍କୁ, ଅଙ୍କୁର ମିତ୍ତଲ, ତାଙ୍କର ଯେଉଁ ସବୁ ବସୁଛନ୍ତି ଅଫିସର କି ରମଣୀ ବୋଲି, ତାଙ୍କୁ ସବୁ ଇଣ୍ଟିମେସନ୍ ଯାଇଥିଲା କି ଆମେ ତ ଯଦି ତୁମର GST payment ହେଇନାହିଁ, ତୁମେ ମୋତେ ଡାଇରେକ୍ଟ ଫୋନ୍ କରିକି କୁହ। କଷ୍ଟମରକୁ ଫୋନ୍ କରିବାର କ'ଣ ଅଛି? କଷ୍ଟମର ସେ ଜିନିଷ ଜାଣିଲା ବେଳକୁ ଆମକୁ ମାର୍କେଟରେ ଆମ ରେପୁଟେସନ୍ ଖରାପ ହେଉଛି ନା। ତାପରେ ମୁଁ GST payment ତ କରିସାରିଲିଣି। ତାପରେ ମଝିରେ ସେମାନେ ମୋତେ କହିଲା ପରେ ଗୋଟେ GST amount ଦେଇଥିଲେ 75,000 ନା 73,000, 73,000ର ଗୋଟେ ଦେଇଥିଲେ ଆମାଉଣ୍ଟ ଗୋଟେ କି ଏତିକି ଟଙ୍କା ତୁମେ ପେମେଣ୍ଟ କର ବୋଲି। ତ ସେ ଆମାଉଣ୍ଟ ଯେତେବେଳେ ମୁଁ ତାଙ୍କୁ ମାଗିଲି କି ମୋତେ ଟିକେ ଡିଟେଲ୍ସ ଦିଅ କି 73,000ର କେଉଁ କେଉଁ ଇନଭଏସ୍ ଏଗେନଷ୍ଟରେ ମୋର ପେମେଣ୍ଟ ବାକି ଅଛି, ତ ସେମାନେ ମୋତେ ସେଇଟା ଦେଇନଥିଲେ। ମୋତେ କହିଲେ କି ଆମ ପାଖରେ ଡିଟେଲ୍ସଟା ନାହିଁ। ତ ମୁଁ କହିଲି ଠିକ୍ ଅଛି, ମୋ ପାଖରେ ଯେହେତୁ ବର୍ଷେ ପରେ ଆମ ରେକର୍ଡ଼ରୁ ସବୁ କଟିଯାଏ, ତୁମେ ତ ପାଖରେ ଅଛି, ଦିଅ। ଯେ ବହୁତ କହିଲା ପରେ ସେମାନେ ପୁଣି ଆଗେନ୍ ମୋତେ ଗୋଟେ ଦେଲେ। ତାଙ୍କ ପାଖରେ ରେକର୍ଡ଼ ନଥିଲା, ପ୍ରଥମ ଜିନିଷ କହିଥିଲେ। ପୁଣି ଦେଲେ ମୋତେ 70,466। ଏ ରେକର୍ଡ଼ କେଉଁଠୁ ଆସିଲା? ଇନ୍ସୁରାନ୍ସ ଏଠି ଆଭଏଡ଼ ହେଇନି, କଥା ତ ସେଇଠି ପଡ଼ିଛି ନା। ସେମାନେ ମୋତେ ଲିଷ୍ଟ ଦେଇଛନ୍ତି, 2023ରୁ ମୋର ପେଣ୍ଡିଂ ଅଛି GST। ଯେଉଁ ଆମାଉଣ୍ଟ ଦେଲେ ସେ ଆମାଉଣ୍ଟର ତାଙ୍କୁ ବ୍ରେକଅପ୍ ମାଗିଲି, କିନ୍ତୁ ସେମାନେ ମୋତେ ବ୍ରେକଅପ୍ ଦେଇପାରିଲେ ନାହିଁ, ଆଜି ପର୍ଯ୍ୟନ୍ତ ବି ଦେଇନାହାନ୍ତି। ସେ ଗୋଟେ ଲମସମ୍ ଆମାଉଣ୍ଟ ମୋତେ ଦେଇଛନ୍ତି, ଠିକ୍ ଅଛି ନା? ପ୍ରୋବ୍ଲେମ୍ ହେଉଛି ଯେଉଁ ଜିନିଷଟା ପଚାରିଲେ କି ଯଦି ମୁଁ GST payment କରିନାହିଁ, 2023ରୁ ତୁମେ ଶୋଇଥିଲ କାହିଁକି? 2023ରୁ ମୋ ପାଖରୁ ତ ଡେଲି ପ୍ରତି ମାସର 6 ଲକ୍ଷ 7 ଲକ୍ଷ ଟଙ୍କାର ପଲିସି ନେଉଥିଲ, 2023ରୁ ତ ନେଇନଥାନ୍ତ। ଯଦି ମୁଁ GST ଦେଇନି, ମୋ ପଲିସି କ୍ୟାନସେଲ୍, ପଲିସି ଆମେ କରିପାରିବାନି, ଆପଣ ଅଲଗା କେଉଁଠି କରନ୍ତୁ। ତୁମେ ତ ଠିକ୍ ଟାଇମ୍ରେ ଯେତେବେଳେ ପଲିସିଟା ନେଉଥିଲ, ବେପାର ପାଇଲାକୁ ବେପାର ପାଉଥିଲ। ବର୍ତ୍ତମାନ ପ୍ରୋବ୍ଲେମ୍ ହେଇଗଲା, ଯେତେବେଳକୁ ଇସ୍ୟୁଟା ଆସିଲା, ସେତେବେଳକୁ ପ୍ରୋବ୍ଲେମ୍ ହେଇଗଲା। ଥୋଡ଼ି ସେମିତି ହୁଏ? କିଛି ନୁହେଁ, ମୁଁ ଚାହୁଁଛି ମୋ କଷ୍ଟମର ସଫର ନ ହଉ। ମୁଁ ଏଥିରେ ଆୱାର କରିବା ଜିନିଷ କି ମୁଁ ବାଲେଶ୍ୱରରେ ଯେଉଁ ସୋରୁମ୍ ବାଲା ଇଫକୋ ଟୋକିଓରେ କରୁଛନ୍ତି ନା, ସେମାନେ ତାକୁ ଦୂରେଇକି ରହି କର। ପ୍ରୋବ୍ଲେମ୍ ହେଲା ପିଲା ମୋତେ ଯେଉଁ କଷ୍ଟମର ହେଇଛି, ସେମାନେ ମୋ ନାଁରେ ଲିଗାଲ୍ ନୋଟିସ୍ ଇସ୍ୟୁ କରୁଛନ୍ତି। ତେଣୁ ମୋର ସୋରୁମ୍ଟା ବଦନାମ ହେଉଛି ନା ମୋର ଅଯଥାରେ, ମାନେ କିଛି ପିକ୍ଚର ନାହିଁ, କିନ୍ତୁ ସୋରୁମ୍ଟା ଅଯଥା ବଦନାମ ହେଉଛି। ଯେତେବେଳେ ଗାଡ଼ିଟି କ୍ଲେମ୍ ହେବ, ଧର 100 ଟଙ୍କା ହେଇଛି, 100 ଟଙ୍କା ଉପରେ ଆପଣ 18% GST କରିକି ନେବେ। 18 ଟଙ୍କାଟା ସେମାନେ ସେଟା ରିକଭର କରିବେ, ମୁଁ କଷ୍ଟମର ପାଖକୁ ନେବି, ସେଟା ସେମାନେ ମୋ ପାଖରୁ ଫାଇଲ୍ କରିକି ନେବେ, ରାଇଟ୍, ନୋ ଇସ୍ୟୁ। ଯେତେବେଳେ ସେମାନେ ମୋତେ ଲିଷ୍ଟ ଦେଲେ, ମୁଁ ତାଙ୍କୁ ପଚାରିଲି କି ଏ ଡିଟେଲ୍ସଟା ମୋତେ ଦିଅ, କେଉଁ କଷ୍ଟମର କେତେ ଟଙ୍କା ଅଛି। କାରଣ ଷ୍ଟାର୍ଟିଂ ଯେତେବେଳେ 2023 ଷ୍ଟାର୍ଟିଂରୁ ଆମେ ତାଙ୍କ ସାଙ୍ଗରେ କରିଥିଲୁ ବିଜନେସ୍, ଯେତେବେଳେ ଆମ ଗାଡ଼ି କ୍ଲେମ୍ ହେଉଥିଲା, ସେତେବେଳେ କ'ଣ ଥିଲା? ଆମେ କଷ୍ଟମର ନାଁରେ ବିଲ୍ କରୁଥିଲୁ। ଧର ଯେଉଁ ସ୍ମାରକ ଦାସ, ସ୍ମାରକ ଦାସ ନାଁରେ ବିଲ୍ ହେଉଥିଲା, ସେଥିରେ ଇନ୍ସୁରାନ୍ସ ଅଫିସର କିଛି ରିଲେସନ୍ ନଥିଲା। ଯେତେବେଳେ ସେମାନେ କହିଲେ କି ତୁମେ ଇଫକୋ ଟୋକିଓ ନାଁରେ ବିଲ୍ କର, ଆମ GST number ପକାଅ, ମୁଁ ସେଇ ଡିଟେଲ୍ସଟା ତାଙ୍କୁ ମାଗିଲି କି ଆଗ ବିଲ୍ 23 ମସିହାରେ ତ ସେ ଜିନିଷ ହେଇନଥିଲା, 23 ମସିହାରେ ଆଜି ପର୍ଯ୍ୟନ୍ତ କେତେଟା ଆମେ କଷ୍ଟମର ନାଁରେ କରିଛୁ, କେତେଟା ଇଫକୋ ଟୋକିଓ ନାଁରେ କରୁଛୁ। ଯଦି କଷ୍ଟମର ନାଁରେ କରୁଛୁ, ତୁମକୁ ଆମେ GST ଦେବା ରିକ୍ୱାରମେଣ୍ଟ ନାହିଁ। ଯଦି ଆମେ ଇଫକୋ ଟୋକିଓ ନାଁରେ କରୁଛୁ, ଆମେ GST ନେଇକି ଦେବୁ। ସେ ଯାଉ, ସେ କରିକି ମୋତେ 73,000, 70,000, ପୁଣି ଦେଲେ 69,000। ତାଙ୍କର ମନ ଇଚ୍ଛା କରିକି ମୋତେ ଗୋଟେ ମେଲ୍ କଲେ କି ଏତିକି ଟଙ୍କା ପେମେଣ୍ଟ ଦିଅ, ତୁମର ହେବ। ଆଉ ମୁଁ ସେ ପେମେଣ୍ଟଟି ସେମ୍ ଡେରେ ହିଁ କରିଦେଇଥିଲି ପେମେଣ୍ଟ। ସେମାନେ ନିଜେ ଆସିଥିଲେ ମୋ ପାଖକୁ। ମୁଁ ପ୍ରଥମେ କରିଥିଲି ଟାଟା ଏଇଜି ଥିଲା, ଅଲଗା କମ୍ପାନୀ ଥିଲା। ସେମାନେ ନିଜେ ମୋ ପାଖକୁ ଆସିଥିଲେ, ତାଙ୍କ କମ୍ପାନୀ ଲୋକ କଲିକତାରୁ ଆସିକି ମୋତେ ରିକ୍ୱେଷ୍ଟ କରିକି ପୋଲିସ କହିଥିଲେ କି ଆମ ପାଖରୁ ବିଜନେସ୍ କର। ଆଉ ଦୁଃଖ କଥା ହେଉଛି ନା, ମୁଁ KTMରେ ମୋର ଯେତିକି ପାଖାପାଖି ଆଖପାଖ ଡିଲର ନା, ତାଙ୍କୁ ହିଁ ଦେଇଥିଲି କି ଆମର ଗୋଟେ ଭଲ କମ୍ପାନୀ ଲୋକାଲ୍ ଅଛନ୍ତି, କର, ଏପଟେ କିଏ ଭଲ ସର୍ଭିସ୍ ଦେବ, କର। ମୁଁ ତାଙ୍କୁ ରେଫରେନ୍ସ ଦେଇକି ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟର ବି କରେଇଥିଲି।
ଏବେ ଇଫକୋ ଟୋକିଓ ସାଙ୍ଗରେ ସମ୍ପର୍କ
ନା, ମୁଁ 7 ମାସ ହେଲା ଏଇ କେସ୍ ପରଠୁ ମୁଁ 7 ମାସ ହେଲା ତାଙ୍କ ସହ ସମ୍ପର୍କ ଅଲରେଡ଼ି କାଟି ସାରିଛି।
ଅନ୍ୟମାନଙ୍କୁ କ'ଣ ଆଡ଼ଭାଇସ୍ ଦେବେ?
ଅନ୍ୟମାନଙ୍କୁ ଟୋଟାଲି ଇଫକୋ ଟୋକିଓ ଆଡ଼କୁ ଯିବେ ନାହିଁ। ମୋର ବହୁତ ବଡ଼ ହେଇଗଲା। ଯଦି ଯିବେ, ଚିନ୍ତା କରିକି ଡିସିସନ୍ ନେଇକି ଯିବେ। ମାର୍କେଟର ଭ୍ୟୁ ନିଅନ୍ତୁ, ମାର୍କେଟର ସର୍ଭେ କରନ୍ତୁ, ଯେଉଁ ଜିନିଷ ଠିକ୍ ଥିବ ସେଇ ଉପରେ ଯାଆନ୍ତୁ, ନହେଲେ ଟୋଟାଲି ଇଫକୋ ଟୋକିଓ ଆଡ଼କୁ ଯାଆନ୍ତୁ ନାହିଁ। ଅଲରେଡ଼ି ମୁଁ ଫସିଛି, ମୋ କଷ୍ଟମର ଫସୁଛନ୍ତି, ଆଉ ଲିଗାଲ ନୋଟିସ୍ ବି ଖାଇସାରିଲେଣି ମୁଁ ଥରେ। ସେଇଟା ମୁଁ ଆପଣଙ୍କୁ ଟିକେ ସମୟ ଆଗରୁ ବି କହୁଥିଲି, ଏବେ ବି ମୁଁ କହୁଛି। ଏଥର ସେ କଷ୍ଟମରମାନଙ୍କୁ 7ରୁ ବଢ଼ି ବଢ଼ି 14 ଦିନ 15 ଦିନ ଭିତରେ ତାଙ୍କ ଜିନିଷ କାହାର ଯଦି କିଛି ପାର୍ଟସ୍ ଆସିନାହିଁ, ମୁଁ ତାଙ୍କର ଗାଡ଼ି କାମ କରିକି ତାଙ୍କୁ ହ୍ୟାଣ୍ଡ ଓଭର କରିବି। ଆଉ ଏ ପାଇଁ ମୁଁ ମୋର ଲିଗାଲ ଇସ୍ୟୁ, ଲିଗାଲ ବି ଓକିଲଙ୍କ ସାହାଯ୍ୟ ବି ନେଇଛି ତାଙ୍କ ଉପରେ ଲିଗାଲ କେସ୍ ପାଇଁ ଇଫକୋ ଟୋକିଓ ଉପରେ। ସେଥିରେ ଯଦି ମୁଁ ମୋର କୋର୍ଟରୁ ଯଦି ଦୋଷୀ ହେବି, ମୁଁ ମୋର ପଇସା ମୋର ଚାଲିଯିବ। ଯଦି ତାର ଇନ୍ସୁରାନ୍ସ ବାଲା ଉପରେ କୋର୍ଟ ଦେବ, ଇନ୍ସୁରାନ୍ସ ବାଲା ମୋତେ ରିକଭର ଦେବେ। ଆଉ ତାଙ୍କ ଉପରେ ମୁଁ ସେଥିପାଇଁ ବି ମାନହାନି କରିବି, କାରଣ ମୋ ଯେହେତୁ ସୋରୁମ୍ଟା ବଦନାମ କରିଛନ୍ତି। ମୋର ବାଲେଶ୍ୱର, ଭଦ୍ରକ, ଏଇ ସରି ବାରିପଦାର ଦୁଇଟା ଦୁଇଟା ସୋରୁମ୍, ମାର୍କେଟଟା ମୋର ରେପୁଟେସନ୍ ଖରାପ ହେଉଛି ନା, ତ ମୁଁ ତାଙ୍କ ଉପରେ ମାନହାନି କରିବି ନା, କିଛି ଅସୁବିଧା ନାହିଁ। ସେଇ କୋର୍ଟ ଯେଉଁ ଆମେ କହିଲୁ, ଯାହା କୋର୍ଟ ତାର ଡିସିସନ୍ ନେବ। କିନ୍ତୁ କଷ୍ଟମରଙ୍କର ଗାଡ଼ି ମୁଁ 7ରୁ 14 ଦିନ ଭିତରେ ଗାଡ଼ି କାମ କରିକି ଦେବି, ନିଜ ପକେଟରୁ ପଇସା ଖର୍ଚ୍ଚ କରିକି କାମ କରିକି ଦେବି, ୱିଥ୍ ଫଟୋ ବି ରଖିବି, ୱିଥ୍ GPS ସାଙ୍ଗରେ ଯେଉଁ ଗାଡ଼ି ଡ୍ୟାମେଜ୍ ହେଇଥିଲା ତା ଫଟୋ ଭିଡ଼ିଓ ରଖିକି ଗାଡ଼ି କାମ କରିକି ଦେବି। ଇନ୍ ଫ୍ୟୁଚର ଯଦି କୋର୍ଟ ବି ଯଦି ଆମକୁ ମାଗିବ କି ତୁମେ କିଛି ରଖିଛ ବୋଲି, ଆମେ ତାଙ୍କୁ ଦେଖେଇ ପାରିବୁ।
ମୋତେ କିଛି ଫୁଟୱେର୍ ଆଉ ବ୍ୟାଗ୍ ବଗେରା କିଣିବାର ଅଛି।
ସପିଂ ଏବେ ନୁହେଁ, ସପିଂ ହେବ 13 ମାର୍ଚ୍ଚରେ।
ଆଜି କଣ ପାଇଁ ନୁହଁ, 13 ମାର୍ଚ୍ଚ କଣ ପାଇଁ?
କଣ ଜାଣିନୁ କି ବାଲେଶ୍ୱରରେ ଚିଡ଼ିଆଖୋଲା ପାଖରେ ଖୋଲିବା ପାଇଁ ଯାଉଛି କୋଲକାତାର ଅରିଜିନାଲ ଶ୍ରୀ ଲେଦର। ଆଉ ଗୋଟେ କଥା ଜାଣିଛୁ?
ଶ୍ରୀ ଲେଦର ପ୍ରଥମ ଥର ପାଇଁ ଦେବାକୁ ଯାଉଛି ଧମାକାଦାର ଅଫର, ଯେମିତିକି 999ରେ ପରଚେସ୍ କଲେ 400ର ଗୋଟେ ବ୍ୟାଗ୍ ଫ୍ରି। ଆଉ ହଁ, ଏଇଟା ଓନ୍ଲି 13 ମାର୍ଚ୍ଚ ପାଇଁ।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।